Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀର ପ୍ରଥମ ବିଷୟର ଦ୍ୱିତୀୟ ପାଠ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ। ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପୃଥିବୀର ଅଭ୍ୟନ୍ତର, ତାର ଦ୍ୱିତୀୟ ପାଠ ଶିଳା ଓ ଖଣିଜ ବିଷୟର ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଭାବରେ। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଆମେ ରାଇଟ୍ ବୁଝିହେଲା? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ନା ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ପ୍ରଥମ କଥା ନା ପୃଥିବୀ ଉପର ସ୍ତର ତଥା ଭୂତ୍ୱକ, ମଧ୍ୟ ସ୍ତର ତଥା ମାଣ୍ଟାଲ ବା ମଧ୍ୟମଣ୍ଡଳ ଏବଂ ସିରେ ଭିତର ସ୍ତର ତଥା କୋର୍ ବା କେନ୍ଦ୍ରମଣ୍ଡଳ, ଏହିପରି ତିନୋଟି ସ୍ତର ଦ୍ୱାରା ଗଠିତ ଅଟେ। ତାପରେ କହୁଛି ଶିଳା କ'ଣ ନା ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ ଆଉ ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ତୃତୀୟଟା କହୁଛି ତିନୋଟି ପ୍ରକାର ଶିଳାର ନାମ ଲେଖ। ପ୍ରଥମ କଥା ଗୋଟେ ହେଉଛି ଆଗ୍ନେୟ ଶିଳା, ଆଉ ଗୋଟେ ହେଉଛି ସ୍ତରୀଭୂତ ଶିଳା, ଆଉ ଗୋଟେ ହେଉଛି ରୂପାନ୍ତରିତ ଶିଳା। ତିନି ପ୍ରକାର ଶିଳାର ନାମ ଅଟନ୍ତି। ଆଇଭି ନିଃସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ ନା କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ ଓ ଭୂପୃଷ୍ଠରେ ଏହାକୁ କ'ଣ କୁହାଯାଏ? ଲାଭା କୁହାଯାଏ। ଲାଭା କ୍ରମେ ଶୀଘ୍ର ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ ଆଉ ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଣ ଆଗ୍ନେୟ ଶିଳା ବୋଲି କୁହାଯାଇଥାଏ। ତାପରେ ଯିବା କ'ଣ କହିଲା ନା ଭିଟା ଶିଳାଚକ୍ର କହିଲେ କ'ଣ ବୁଝ ନା ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ କ'ଣ ଶିଳାଚକ୍ର ବୋଲି କୁହାଯାଏ। କ୍ଲିଅର? ଭିଆଇଟା ଶିଳାର କି କି ପ୍ରକାର ବ୍ୟବହାର ରହିଛି? ପ୍ରଥମ କଥା, ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ସ୍ଲେଟ୍ରେ ଆମେ ଲେଖିବାରେ ଓ ମାର୍ବଲରେ ଆମେ ଘରେ, ମନ୍ଦିରରେ ଲଗାଇଥାଉ ଏବଂ ଏହା ଅନେକ କାର୍ଯ୍ୟରେ ଲାଗିଥାଏ। ଆଉ କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଆଉ ଗୋଡ଼ି ବା ବାଲିକରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। କ୍ଲିଅର? ତାପରେ ଯିବା ଭି ଡବଲ I କ'ଣ ଦେଇଛି କ'ଣ ନା ରୂପାନ୍ତରିତ ଶିଳା କ'ଣ ନା ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ଏଗୁଡ଼ିକୁ କ'ଣ କୁହାଯାଏ? ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଉଦାହରଣ, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ତାପରେ ଯିବା 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଅର୍ଦ୍ଧତରଳ ମାଗ୍ମାରୁ କେଉଁ ସୃଷ୍ଟି ହୋଇଥାଏ? ଆଗ୍ନେୟ ଶିଳା ସୃଷ୍ଟି ହୋଇଥାଏ। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କୋର୍ ବୋଲି କୁହାଯାଏ। ସୁନା, ପେଟ୍ରୋଲିୟମ, କୋଇଲା କ'ଣ ଅଟେ? ଖଣିଜ ଅଟେ। କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଅବକ୍ଷିପ୍ତ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ। କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ ପୃଥିବୀର ସବୁଠାରୁ ପତଳା ସ୍ତର ଅଟେ। ସରିଲା। ଲାଷ୍ଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ କହୁଛି ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। ଓକେ, ଦେଖ କୋର୍ କ'ଣ ହେବ ନା କୋର୍ ହେବ ଉଁଟା, ଯେଉଁଟା ଅଛି ସବୁଠାରୁ ଗଭୀରତମ ସ୍ତର। ଖଣିଜ ଦ୍ରବ୍ୟ କ'ଣ ହେବ? ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଶିଳା ରାସ୍ତା ଓ ଗୃହ ନିର୍ମାଣ ବ୍ୟବହୃତ ହୁଏ। କର୍ଦ୍ଦମ ସ୍ଲେଟ୍ରେ ପରିଣତ ହୁଏ। ସିଆଲ ସିଲିକନ୍ ଓ ଆଲୁମିନିୟମରେ ଗଠିତ ହୋଇଥାଏ। ବୁଝିପାରିଲା ନା ବୁଝିପାରିଲାନି? ଆଶା କରୁଛି ଆପଣମାନେ ସବୁ ବିଷୟ ବୁଝିପାରିଥିବ। ଆର ପ୍ରଶ୍ନ ଉତ୍ତର ଏଇ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.